ଦେଖନ୍ତୁ ସାଙ୍ଗମାନେ, ରାତି ଘଣ୍ଟେରେ ଏ ଛୁଆଟା ନାଇକି ପତ୍ର ଯାକ ଚୋବେଇ ଚୋବେଇ ଖାଉଛି, ହେଲେ ଭୋକ ପାଇଁ ତାର ଅସୁବିଧା ଦେଖନ୍ତୁ। ଏମିତି ପପାୟା ଗଛ, ଛୋଟ ଗଛଟାକୁ ଚୋବେଇ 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 ଖାଉଛି। ଆଉ କ'ଣ କରିବା, ତାର ପେଟ ପାଇଁ ତ କିଛି ଆହାର ଯଦି ପେଟରେ ନ ପୂରେଇଲେ ତ ତାକୁ ଶାନ୍ତିରେ ନିଦ ଆସିବ ନାହିଁ ନା। ତାର ମା କ୍ଷୀର ଟିକେ ପିଇ ଦେଇକି ଆଉ ପୁଣି ତାର ଭୋକ ପାଇଁ ହିଁ ନାଇକି ସେଟା ସେ ପତ୍ର ଗୁଡ଼ାକ ଚୋବେଇ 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 ଖାଇବା ପାଇଁ ସେ ଟାଇମ୍ ନେଉଛି। କ'ଣ କରିବା ଦେଖନ୍ତୁ ସାଙ୍ଗମାନେ, ଏମିତି ବି ପେଟ ପାଇଁ ଯଦି ନାଇକି ଆମେ ନ ଲଢ଼ିବା କିଛି ହେଇପାରିବ ନାହିଁ। ଦେଖ, ତାର ମା ହେଉଛି ଗୋଟେ ପତ୍ର ଉପରେ ଶୋଇକି ଛୁଆକୁ ନଜର କରିକି ଅଛି, କାହିଁକିନା କୁଆଡ଼େ ଯାଉଛି କୁଆଡ଼େ ନାହିଁ। ଦେଖନ୍ତୁ କ'ଣ କରିବା, ରାତି ଘଣ୍ଟାରେ ବି ନାଇକି ପେଟ ପାଇଁ। ଓକେ, ପିଲାକୁ ନାଇକି ପୁରା ଶାନ୍ତିରେ ଦେଖୁଛି ସାଙ୍ଗମାନେ। ଦେଖନ୍ତୁ, ପୁରା ପ୍ଲାସରେ ନାଇକି ପୁରା ଉଜ୍ଜଳ କରିକି ତାର ପାଖରେ ନେଲେ ବି ନାଇକି ସେଇଟା ହଲୁନି, ମାନେ ତାର ପିଲା ଉପରେ ନାଇକି ପୁରା ଧ୍ୟାନରେ ଏକା ନାଇକି ପୁରା ନଜର କରିକି ରଖିଛି ତାର ଛୁଆକୁ। ଦେଖ, ଏ ଛୁଆ ଯେ ଆରାମ ଶାନ୍ତିରେ ଖାଇ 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 ପୁରା ତାର ପେଟଟା ନାଇକି ଭୋକଟା ଦୂର କରିଦେଉଛି। ଓକେ, ଆଉ କ'ଣ କରିବା, ପେଟ ପାଇଁ କିଛି ନ କଲେ ତ ହେବ ନାହିଁ। ଦେଖ, ପୁଣି ପଳେଇଲା ପିଲାଟା ତାର ମା ପାଖରେ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ।